Hello everyone, welcome to Manas Educational Updates. ତ ଅଙ୍ଗନବାଡ଼ିରେ ନିଯୁକ୍ତି, ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ିରେ ନିଯୁକ୍ତି 4 ମାସ ହେଲା ଚାଲିଅଛି। ତ ଆପଣମାନଙ୍କର ଯେଉଁମାନେ ଦଶମ ପାସ୍ କରିଛନ୍ତି, ମିନିମମ୍ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍, ତ ସେମାନେ ଅଙ୍ଗନବାଡ଼ିରେ ଫର୍ମକୁ ଆପ୍ଲାଏ କରିପାରିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଏହା ଦେଖନ୍ତୁ, 4 ମାସ ହେଲା ଚାଲିଛି। ଆପଣମାନେ କ'ଣ କରିବେ? ତ ଯେଉଁମାନେ ନୂଆ ପକାଇବାକୁ ଚାହୁଁଛନ୍ତି, ସେମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ଆଉ କ୍ୱାଲିଫିକେସନ୍ ତ ଆପଣମାନେ ଜାଣିଲେ, ଦଶମ ପାସ୍। ତ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣମାନେ କ'ଣ କରିବେ ନା, ଆପଣମାନେ କ'ଣ କରିବେ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଦେଇଛି। ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ତ ଡିଷ୍ଟ୍ରିକ୍ଟ ୱାଇଜ୍ ଏହା ବାହାରିଛି। ତ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର କ'ଣ ଇଣ୍ଟରଫେସ୍ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଡିଷ୍ଟ୍ରିକ୍ଟ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଗୋଟେ ଆପଣମାନେ ସିଲେକ୍ଟ କରିବେ। ତ ମୁଁ ବାଲେଶ୍ୱର ସିଲେକ୍ଟ କରୁଛି। ତ ବାଲେଶ୍ୱର ସିଲେକ୍ଟ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ସର୍ଚ୍ଚ। ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଦେଇଦେଇଛି କେଉଁ ସେଣ୍ଟର ଦେଇଦେଇଛି, ଅଙ୍ଗନବାଡ଼ି ସେଣ୍ଟର, ଆଉ ଡିଷ୍ଟ୍ରିକ୍ଟ ଦେଇଦେଇଛି, ରୁରାଲ୍ ଅର୍ବାନ୍ ପ୍ରୋଜେକ୍ଟ ଦେଇଛି, ଏରିଆ ଦେଇଛି, ଭେକେଣ୍ଟ ପୋଜିସନ୍ କେତୋଟି, ଆଉ ଷ୍ଟାର୍ଟିଂ ଡେଟ୍ କେବେ, ଏଣ୍ଡ ଡେଟ୍ କେବେ। ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେ ସେଣ୍ଟରରେ କେବେ ଷ୍ଟାର୍ଟିଂ ଆପଣମାନେ ପକାଇ ପାରିବେ, କେବେ ଶେଷ ତାରିଖ, ଷ୍ଟାର୍ଟ ଡେଟ୍ କେବେ, ଶେଷ ତାରିଖ କେବେ, ଆପଣମାନେ ଏମିତି ହିଁ ଦେଖିବେ। ସେମିତି ଆପଣମାନେ ଯାହା ବି ଆପଣଙ୍କର ପୋଷ୍ଟ ଟୋଟାଲ୍ ବାହାରିଛି ବର୍ତ୍ତମାନ, ଏମିତି ଆପଣମାନେ ଯାଇ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବେ। ତ ଆପଣମାନଙ୍କର କେଉଁ ସେଣ୍ଟରରେ କେତୋଟି ପୋଷ୍ଟ ବାହାରିଛି ଆଉ ତା ଷ୍ଟାର୍ଟିଂ ଡେଟ୍ କେବେ ଆଉ ଲାଷ୍ଟ ଡେଟ୍ କେବେ, ତ ଏମିତି ଯାଇ ଦେଖିବେ। ତ ଏଠି ଦେଖନ୍ତୁ, ଗୋଟେ ଅଛି କାନପୁର, ଫାଷ୍ଟ ଅଛି କାନପୁର 1। ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଔପଦା। ଆପଣଙ୍କର ଦେଖନ୍ତୁ, ଗୋଟେ ଭେକେଣ୍ଟ ବାହାରିଛି। ଆମର ଷ୍ଟାର୍ଟିଂ ଡେଟ୍ 29/10/2021, ଏଣ୍ଡ ଡେଟ୍ 11/11/2021। ତ 11 ତାରିଖ ପର୍ଯ୍ୟନ୍ତ ଏଇଟାର ଏଣ୍ଡ ଡେଟ୍ ଅଛି। ତ ଏଇଠି ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅପସନ୍ଟା ଟିକେ ଭଲସେ ଦେଖାଯାଉଛି। ତ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ଯଦି ସେଇଠି କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଡକୁମେଣ୍ଟ ଯଦି ଦେଖିବା ପାଇଁ ଚାହୁଁଛନ୍ତି PDF, ତ ସେଇ PDF ଉପରେ କ୍ଲିକ୍ କରିକି ଆପଣମାନେ ଏଇଠି ଦେଖନ୍ତୁ, ଏଇଠି PDF ଅଛି। ତ PDF ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଏଇଠି PDF ଅଛି, PDF ଉପରେ କ୍ଲିକ୍ କରିପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଟିକେ ଶୋ କରାଉଛି ଆପ୍ଲାଏ ପାଇଁ। ଦେଖନ୍ତୁ, ଯେଉଁଠି ଭେକେଣ୍ଟ ନାହିଁ ସେଠି ଶୋ କରାଉନାହିଁ ଭଲ, ଲାଷ୍ଟ ଡେଟ୍ ସରିଯାଇଛି ସେଠି ଶୋ କରୁନାହିଁ। ଦେଖନ୍ତୁ, ଏଇଠି ଆମର ଏନ୍ଡିରି ଅଛି ବାଲେଶ୍ୱରର, ଆପଣ ଗୋଟେ ପୋଷ୍ଟ ଅଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 5/10/2021, 5/10/2021। ତ ଅଲରେଡ଼ି ଡେଟ୍ଟି ସେଠି ସରିଯାଇଛି। ତ ଏମିତି ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ମାରିକି ଦେଖିବେ। ତ PDF ଚାହିଁଲେ ବି ଆପଣମାନେ ଏଇଠି ଡାଉନଲୋଡ଼୍ କରିପାରିବେ, ଯେଉଁଠି ଆଭେଲେବୁଲ୍ ଅଛି। ତ ଆପଣମାନେ PDF download କରି ଦେଖିବେ, ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ତ ଡିଷ୍ଟ୍ରିକ୍ଟ ୱାଇଜ୍, ତ ସେଥିପାଇଁ ଆପଣମାନେ ସେମିତି ଦେଖିପାରିବେ ନାହିଁ। ତ ଏମିତି ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ମାରି ଆପଣମାନେ ଦେଖିପାରିବେ କେତୋଟି ଭେକେଣ୍ଟ ଅଛି, ଷ୍ଟାର୍ଟିଂ ଡେଟ୍ କେବେ ଆଉ ସେ ତାର ଲାଷ୍ଟ ଡେଟ୍ ଅଛି କି ସରିଯାଇଛି। ଯଦି ଅଛି ତ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ 10th pass. ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଦରକାର, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଏହିପରି ଭାବେ ଆପଣମାନେ କ'ଣ କରିପାରିବେ, ଆପ୍ଲାଏ କରିପାରିବେ ଅନଲାଇନ୍ ମୋଡ଼୍ରେ। ଆଉ ଆପ୍ଲିକେସନ୍ ଫି ଆପଣମାନଙ୍କର ଫ୍ରି ରହିଛି। ତ ଆପ୍ଲିକେସନ୍ ଫି, କୌଣସି ଫି ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ଆପ୍ଲାଏ କରିବେ। ତ ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।